ସିନେମା ରିଲିଜ୍ର ଯେଉଁ ପ୍ରି ରିଲିଜ୍ ପ୍ରେସ୍ ମିଟ୍ ଆମେ ରଖିଛୁ, ନିଜର ଅଭିଜ୍ଞତା ସିନେମା ବିଷୟରେ କ'ଣ କହିବା ପାଇଁ ଚାହିଁବେ 4.5 କୋଟି ଓଡ଼ିଆ ଦର୍ଶକଙ୍କୁ ଆମ ମିଡ଼ିଆ ଭାଇମାନଙ୍କ ଜରିଆରେ?
ଜୟ ଜଗନ୍ନାଥ। ପ୍ରଥମେ ତ ଆଜି ଉପସ୍ଥିତ ସମସ୍ତ ଅତିଥି ଏବଂ ମିଡ଼ିଆରୁ ଆସିଥିବା ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ। ଆମର ଏଇ 2 ବର୍ଷର ଯେଉଁ ଲମ୍ବା ଜର୍ଣ୍ଣିଟା ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ହିଁ ସମ୍ଭବ ହେଇପାରିଛି ଏବଂ ମୁଁ ଆଶା କରୁଛି ଯେଉଁ ଆଉ କିଛି ଦିନ ରହିଲା ରିଲିଜ୍ ପାଇଁ ଏବଂ ତାପରେ ମଧ୍ୟ ଲୋକଙ୍କ ପାଖରେ ଏଇ ସବଜେକ୍ଟକୁ ପହଞ୍ଚାଇବା ପାଇଁ, ସିନେମାକୁ ପହଞ୍ଚାଇବା ପାଇଁ ଏବଂ ଆମ ଫିଲ୍ମ ବିଷୟରେ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟ ଯାହା ବି ମିଡ଼ିୟମ୍ ପସିବଲ୍ ସବୁଥିରେ ଯାହା ବି ଆପଣ ଏବେ ଯାହା ହେଲ୍ପ କରୁଛନ୍ତି, ସେଇଟାକୁ ଆଗକୁ ମଧ୍ୟ କରିବେ ବୋଲି ଆମର ଆଶା। ଏଇ ଯେଉଁ ଚେଷ୍ଟାଟା ଆମର, ସେଇଟା ବହୁତ ଅନେଷ୍ଟି, ବହୁତ ସିନସିୟରିଟି ସହିତ ଆମେ କରିଛୁ। ଫାଇନାଲି ରେଜଲ୍ଟ କ'ଣ ହେବ କ'ଣ ନାହିଁ, ସେଇଟା ତ ଭଗବାନ ନିଶ୍ଚିତ ଡିସାଇଡ୍ କରିବେ। ବଟ୍ ଆଟଲିଷ୍ଟ ଏତିକି ତ ମୁଁ ସିଓର ଯେ ଯେତେବେଳେ ଆପଣମାନେ ଥିଏଟରରେ ବସିକି ସିନେମାଟାକୁ ଦେଖିବେ, ଆପଣମାନେ ନିଶ୍ଚୟ ରିଅଲାଇଜ୍ କରିବେ ଯେ ୟା ପଛରେ ବହୁତ ଲୋକଙ୍କ ପରିଶ୍ରମ ଅଛି, ସେ ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କର। ସେଥିପାଇଁ ସେଇ ଭଲ ପାଇବାଟାକୁ ରଖିଥାନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ ଯେ ଜୟରାଜଗୁରୁଙ୍କ କାହାଣୀ, ଯେଉଁଟାକି ଆଜି ଯାଏଁ ଓଡ଼ିଶା ସାରା ପହଞ୍ଚି ପାରିନି, ଏଇ ସିନେମା ମାଧ୍ୟମରେ ପହଞ୍ଚୁ ଏବଂ ତାଙ୍କର ବୀରତ୍ୱ ବଳିଦାନର କାହାଣୀ, ତାଙ୍କ ସ୍ୱାଭିମାନର କାହାଣୀ ପ୍ରତ୍ୟେକ ଓଡ଼ିଆ ଜାଣୁ। ବନ୍ଦେ ଉତ୍କଳ ଜନନୀ।
ପୂର୍ବରୁ ମୁଁ ଅନେକ ଜଣଙ୍କ କଥା କହୁଥିଲି ଯେ ଅନେକ ଜଣଙ୍କ ଭିତରେ ଯେତେବେଳେ ଆମେ ଏଇ ସିନେମାର ସ୍ୱପ୍ନ ଦେଖିଥିଲେ, ଏସ୍ ଡି ଏଣ୍ଟରଟେନମେଣ୍ଟର ସଦସ୍ୟ ହେଉଛନ୍ତି ଦେବାଶିଷ ଭାଇ ଏବଂ ତାଙ୍କୁ ଗୋଟେ ଜୋରଦାର କରତାଳି ସହିତ ଆମେ ଷ୍ଟେଜକୁ welcome କରିବା, because one and only VFX designer responsibility ତାଙ୍କ ପାଖରେ ଥିଲା। ସିନେମାର ପୋଷ୍ଟ ପ୍ରଡକ୍ସନରୁ ପ୍ରି ପ୍ରଡକ୍ସନ ସବୁବେଳେ ତାର ଅନ୍ତ ଥିଲା, କିନ୍ତୁ ଦେବାଶିଷ ଭାଇଙ୍କ କାମର କେବେ ସିନେମାକୁ ନେଇ ଅନ୍ତ ହେଇନି। ଦେବାଶିଷ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ଓଡ଼ିଶାରେ ଫର୍ଷ୍ଟ ଇଣ୍ଡିଭିଜୁଆଲି ପ୍ରୋଜେକ୍ଟ, ଆପଣ ସିନେମା ମାଧ୍ୟମରେ ଲୋକମାନଙ୍କୁ ଗୋଟେ ହିଷ୍ଟୋରିକାଲ ମୁଭି ଦେଖୁଛନ୍ତି। ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ମୋର ସମସ୍ତଙ୍କର ଫେଭରେଟ୍ ଏବଂ ମାନେ ମାଇ ଫେଭରେଟ୍ ପ୍ରତିଭା ବାପାଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ସିନେମାର ଅଭିଜ୍ଞତା କେମିତି ରହିଲା ଏ ସିନେମାକୁ ନେଇ?
ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ସାନ ଭାଇମାନଙ୍କୁ ସ୍ନେହ। ଫିଲ୍ମ ବିଷୟରେ କହିବି, ଗୋଟେ ନୂଆ ଟାଇପ୍ର ଫିଲ୍ମ ହେଇଛି, ନୂଆ ଧରଣ ସିନେମା ହେଇଛି, ତ ଯେମିତି ହେଲେ ହଟକେ ହେଇଥିବ। ଏତେ ଚେଷ୍ଟା କରିଛନ୍ତି ଗୋଟେ ନୂଆ ଟାଇପ୍ର କରିବାକୁ। ନା ତ କହିବି ଚନ୍ଦନଙ୍କର, କାହିଁକିନା ନେଇଛନ୍ତି। ଗୋଟେ ସାହସଟା ହେଉଛି ସବୁଠୁ ବଡ଼ କଥା। ଗୋଟେ ନୂଆ ଜିନିଷ କରିବାକୁ ସାହସ କରିବାଟା ବହୁତ ବଡ଼ କଥା। ପୁଣି ତାଙ୍କୁ ନେଇକି ସେ ନିଜେ କରିଛନ୍ତି। ଆଣ୍ଡ ପ୍ରଦୀପଙ୍କ କଥା କ'ଣ କହିବି, ଆଣ୍ଡ ସିଏ ବି ସାହସ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଉ ସବୁଠୁ ବଡ଼ ମଣିଷ ଯିଏ ତ କରିଛନ୍ତି, ତାଙ୍କୁ ଡକା ହେଲା ଉପରକୁ, କୁଆଡ଼େ ଗଲେ, ହଜିଗଲା, ଯିଏ ମେନ୍ ଲୋକ ଏ ଫିଲ୍ମକୁ କରିବାରେ ଆଉ ଗଢ଼ିବାରେ। ତ ଫିଲ୍ମ ବହୁତ ଏକ୍ସପିରିଏନ୍ସ ତ ବେଶୀ କିଛି ସୁଟିଂର କଷ୍ଟ ନଥିଲା, କଷ୍ଟ ବି ଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା। ଗୋଟେ ଜାଗାରେ ବସିକି ଆମେ କାହାଣୀ ଗଢ଼ିବା କେତେ କଷ୍ଟ, ସେଟା ଆମେ ଜାଣିପାରିଲୁ। ବୁଲି ବୁଲି ସିନେମା କରିବା, କାହାଣୀ ଅନୁସାରେ ଲୋକେସନ୍ କରିବା, ବଟ୍ ଗୋଟେ ଜାଗାରେ ରହି ଆମେ ଏତେ ବଡ଼ ଗୋଟେ କାହାଣୀ କରିବା ବହୁତ କଷ୍ଟକର ପାଠ। ସେଥିପାଇଁ ବହୁତ ସୁନ୍ଦର ମୁଭି ହେଇଛି, ନୂଆ ଧରଣ ହେଇଛି, ସେଇଥିପାଇଁ ନିଶ୍ଚୟ ଦର୍ଶକ ଦେଖିବେ ମୁଁ ଭାବୁଛି। I am sure ଏବେ ଦର୍ଶକ ଫେରିଲେଣି, କାହିଁକିନା କହନ୍ତି ନା, ଆଗରୁ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଉଥିଲା, ମଝିରେ କିଛି ଜିନିଷ ଖରାପ ହେଇଯାଇଥିଲା, ଖରାପ ହେଇଯାଇନଥିଲା, ତୁଣ୍ଡ ବାଇଦ ସହସ୍ର କୋଶ, ଖରାପ କହି କହି ଖରାପ ହେଇଥିଲା। ଏବେ ଲୋକମାନଙ୍କୁ ଅନୁରୋଧ କଲା ପରେ ଭଲ କହି କହି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ହେଇଗଲାଣି। ସେଇଥିପାଇଁ ଏବେ ଫିଲ୍ମ ଭଲ ହେବ। ଧନ୍ୟବାଦ।
ମୋର ବନ୍ଧୁମାନେ ତ ବର୍ତ୍ତମାନ ଏଠି ଟିକେ ଫିଲ୍ମକୁ ଆଗକୁ ନେଇଛନ୍ତି ଏବଂ ଯେଉଁମାନେ ପରଦା ଉପରେ ଅଛନ୍ତି, ମେନ୍ ଆମର କଳାକାର, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଏଇ ଅଗଷ୍ଟ ମାସରେ ମଧ୍ୟ ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦ ପଟଟି ମଧ୍ୟ ମହର୍ଷି ମଣ୍ଡନ କରିଛନ୍ତି। ଏଇଟା ବୋଧେ 1500 ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅଗଷ୍ଟ ମାସରେ ଆମର ହେଉଛି ଭାରତର ସ୍ୱାଧୀନତା ଦିବସ, ଅଗଷ୍ଟ 15। ସେଇ ମାସରେ ହିଁ ରିଲିଜ୍ ହେଉଛି ଯେ କି ବ୍ରିଟିଶ ବିରୁଦ୍ଧରେ ସଂଘର୍ଷ କରିଥିବା, ସଂଗ୍ରାମ କରିଥିବା ଜଣେ ଓଡ଼ିଆ ପୁଅ, ଯିଏକି ବୀର ଏବଂ ସ୍ଥିର ଅମର। ତାଙ୍କର ସର୍ଟ ଷ୍ଟୋରିଟି ମୁଁ ପଢ଼ିଥିଲି, ବହୁତ ମୋତେ ଭଲ ଲାଗିଥିଲା। ଏଭଳି ଗୋଟେ ପାୱାରଫୁଲ୍ ଚରିତ୍ରକୁ ଚନ୍ଦନ ବହୁତ ସୁନ୍ଦର ଭାବରେ କରିଛନ୍ତି ଏବଂ ତାଙ୍କର ଗେଟଅପ୍ ସବୁ ଦେଖୁଥିବେ। ଏବଂ ସେ ଯେତେଟି ଫିଲ୍ମ କରିଛନ୍ତି, ସବୁ ତ ସକ୍ସେସ୍ ହେଇଛି ତାଙ୍କର ସବୁ ଚରିତ୍ର। ଇଏ ଗୋଟେ ଭିନ୍ନ ଧରଣର, ଆଉ ଟିକେ ସେ ପାହାଚ ଉପରେ ପାହାଚ ଆଗକୁ ଯାଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଦର୍ଶକୀୟ ଆଦୃତି ଲାଭ କରିବ ଏବଂ ତାଙ୍କର ପରବର୍ତ୍ତୀ ଫିଲ୍ମ ଆହୁରି ଗୋଟିଏ ସୁନ୍ଦର ଫିଲ୍ମ ଆସୁଛି ଆଗକୁ ଏବଂ ଆପଣମାନେ ସେଟା ମଧ୍ୟ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।